ଦର୍ଶକ ବନ୍ଧୁ, ନମସ୍କାର। ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ ଦେଶର ପ୍ରତ୍ୟେକ ନାଗରିକଙ୍କୁ ଆତ୍ମନିର୍ଭରଶୀଳ ହେବା ଖୁବ୍ ଆବଶ୍ୟକ। ଦେଶର ପ୍ରତ୍ୟେକ ନାଗରିକ ଯେପରି ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ସରକାର ପ୍ରତିଦିନ ବିଭିନ୍ନ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରୁଛନ୍ତି। ସେହିପରି ଏକ ଯୋଜନା ହେଲା ପିଏମ୍ ସ୍ୱନିଧି ଯୋଜନା। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟେଟ୍ ବ୍ୟାଙ୍କର କ୍ଷେତ୍ରୀୟ ପ୍ରବନ୍ଧକ ମାନସ ରଞ୍ଜନ ପ୍ରଧାନ। ତାହେଲେ ଆସନ୍ତୁ, ଆଜି ତାଙ୍କଠାରୁ ବୁଝିନେବା ଏହି ଯୋଜନା ବିଷୟରେ। ନମସ୍କାର ଆଜ୍ଞା, ଆପଣଙ୍କୁ ଷ୍ଟୁଡିଓକୁ ସ୍ୱାଗତ। ପିଏମ୍ ସ୍ୱନିଧି ଯୋଜନା ବିଷୟରେ ଆମକୁ କିଛି କୁହନ୍ତୁ।
ପିଏମ୍ ସ୍ୱନିଧି ଯୋଜନା ବିଷୟରେ କହିବା ପୂର୍ବରୁ ମୁଁ ୟାର ବ୍ୟାକଗ୍ରାଉଣ୍ଡ ବିଷୟରେ ଟିକେ ଆଲୋକପାତ କରିବାକୁ ଚାହୁଁଛି। ଯେତେବେଳେ ଆମର କୋଭିଡ଼ ମହାମାରୀ ହେଇଥିଲା, ସେତେବେଳେ ଯଦି ଆମେ ଦେଖିବା, ସବୁଠୁ ବହୁତ ଆଫେକ୍ଟ ହେଇଥିଲେ ଆମର ଷ୍ଟ୍ରିଟ୍ ଭେଣ୍ଡର ଭାଇ ଭଉଣୀମାନେ। ସେମାନେ କୋଭିଡ଼ ସରିଗଲା ପରେ ସେମାନଙ୍କର ଆର୍ଥିକ ଉନ୍ନତି ପାଇଁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଗୋଟିଏ ବହୁତ କଲ୍ୟାଣକାରୀ ହିତାଧିକାରୀ ଗୋଟେ ଯୋଜନାର ଆରମ୍ଭ କରିଥିଲେ। ସେଇ ଯୋଜନାଟି ହେଲା ପିଏମ୍ ସ୍ୱନିଧି। ପିଏମ୍ ସ୍ୱନିଧି କହିଲେ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି। ଏଇ ଯୋଜନାଟି ଆମ ଦେଶରେ 1/6/2020 ମସିହାରେ ଆରମ୍ଭ ହୋଇଥିଲା। ଆଉ ୟାର ମୂଳ ଉଦ୍ଦେଶ୍ୟ ଥିଲା ଆମର ଷ୍ଟ୍ରିଟ୍ ଭେଣ୍ଡର ଭାଇ ଭଉଣୀମାନଙ୍କୁ ପୁନରୁତ୍ଥାନ କରିବା, ତାଙ୍କର ଯେଉଁ ପୁରୁଣା ବିଜନେସ୍ ଥିଲା ସେଇ ବିଜନେସ୍କୁ ଆଉ ଥରେ ଷ୍ଟାର୍ଟ କରିକିରି ତାଙ୍କର ଆର୍ଥିକ ମାନଦଣ୍ଡ, ଆର୍ଥିକ ସ୍ଥିତିକୁ ଉନ୍ନତି କରିବା।
ତାହେଲେ କେଉଁ ବର୍ଗର ଲୋକମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ ଓ ଏହା ପାଇଁ କିଛି ବୟସ ସୀମା ଅଛି କି?
ଏଥିରେ ସବୁ ବର୍ଗର ଶ୍ରେଣୀର ଲୋକମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ତାର କିଛି ବୟସ ସୀମା ନାହିଁ। କିନ୍ତୁ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ମାନେ, ଯେଉଁମାନେ କି ଆମର ଅର୍ବାନ୍ ଏରିଆରେ ତାଙ୍କର କାମ କରୁଛନ୍ତି, ସେଇମାନେ ହିଁ ଏଥିରେ ଏଲିଜିବୁଲ୍ ହେଇପାରିବେ। ଆମେ ଯଦି କହିବା, ଭେଜିଟେବୁଲ୍ ଭେଣ୍ଡର ମାନେ, ଫ୍ରୁଟ୍ସ ଭେଣ୍ଡର ମାନେ, ଆମର ବାର୍ବର ଭାଇ ଭଉଣୀମାନେ, ଆମର ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଯେଉଁମାନେ ବିକ୍ରି କରୁଛନ୍ତି ସେଇମାନେ, ଏମିତି କରିକିରି ଯେଉଁ ଷ୍ଟ୍ରିଟ୍ ଭେଣ୍ଡର, ମୋଟାମୋଟି କହିବାକୁ ଗଲେ ହକର, ଏମାନେ ସମସ୍ତେ ଏଇ ଶ୍ରେଣୀରେ ଅନ୍ତର୍ଭୁକ୍ତ। ସେଥିପାଇଁ ହେଲେ ତାଙ୍କୁ ମ୍ୟୁନିସିପାଲିଟି ଆମର ସାର୍ଟିଫିକେଟ୍, ଭେଣ୍ଡର ସାର୍ଟିଫିକେଟ୍ ଦେଉଛି। ସେଇ ସାର୍ଟିଫିକେଟ୍ ଆଇଦର ପୋଜିସନ୍ ଥିବା ଦରକାର, ନହେଲେ ସେମାନଙ୍କ ପାଖରେ ଆକ୍ଚୁଆଲି ମ୍ୟୁନିସିପାଲିଟି ଗୋଟେ ସର୍ଭେ କରିଥିଲା। ସେଇ ସର୍ଭେ ହିସାବରେ ଯେଉଁମାନେ ସେଥିରେ ରହିଛନ୍ତି, ସେମାନଙ୍କୁ ବି ଏ ଯୋଜନାର ଲାଭ ମିଳିପାରିବ। ତାପରେ କହିବାକୁ ଗଲେ ଆମର ପେରିଫେରି ଅଞ୍ଚଳରେ, ଯେଉଁ ଅର୍ବାନର ପେରିଫେରିରେ ଯେଉଁମାନେ ଅଛନ୍ତି ଆମର ଭେଣ୍ଡର ମାନେ, ଯେଉଁମାନେ ଅର୍ବାନରେ ଆସିକିରି ବିକ୍ରି କରୁଛନ୍ତି, ତାଙ୍କର ବିଜନେସ୍ କରୁଛନ୍ତି, ସେଇମାନେ ବି ଚାହିଁଲେ ବି ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। କିନ୍ତୁ ତା ପାଇଁ ଆପଣ ସେମାନେ ମ୍ୟୁନିସିପାଲିଟି ପାଖକୁ ଯିବାକୁ ପଡ଼ିବ। ସେମାନଙ୍କ ପାଖରୁ ଲେଟର୍ ଅଫ୍ ରେକମେଣ୍ଡେସନ୍, ଆମେ ତାକୁ କହୁଛୁ LOR, ତାକୁ ଆଣିଲେ ସେମାନେ ବି ପିଏମ୍ ସ୍ୱନିଧି ସ୍କିମ୍ରେ ତାର ଆପ୍ଲାଏ କରିପାରିବେ।
ତାହେଲେ ବ୍ୟବସାୟ କ୍ଷେତ୍ରରେ ତ ମହିଳାମାନେ ମଧ୍ୟ ଏବେ ଅନ୍ତର୍ଭୁକ୍ତ। ତାହେଲେ ଏହା କେବଳ ପୁରୁଷ ବ୍ୟବସାୟୀମାନଙ୍କ ପାଇଁ ଅନ୍ତର୍ଭୁକ୍ତ ଏଇ ଯୋଜନାଟି କିମ୍ବା ମହିଳା ବ୍ୟବସାୟୀମାନେ ମଧ୍ୟ ଏହାର ଅନ୍ତର୍ଭୁକ୍ତ ଅଟନ୍ତି?
ନା, ସେଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ପୁରୁଷ, ମହିଳା ଯିଏ ବି ହଉ, ଯଦି ସେ ଷ୍ଟ୍ରିଟ୍ ଭେଣ୍ଡର ହେଇଥିବ, ଅର୍ବାନରେ ଷ୍ଟ୍ରିଟ୍ ଭେଣ୍ଡର ଥିବ, ସେମାନେ ସମସ୍ତେ ଏଇ ସ୍କିମ୍ରେ ଅନ୍ତର୍ଭୁକ୍ତ।
ତାହେଲେ ଏହା କେମିତି ଆବେଦନ କରାଯାଏ? ଏହି ଯୋଜନା କେମିତି ଆବେଦନକାରୀ ଆବେଦନ କରିପାରିବେ?
ଆବେଦନ କରିବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ସରକାର କରିଛନ୍ତି। ଏଥିରେ ଆପଣଙ୍କର CSC, ମାନେ ଯେଉଁଟା ଆମର ଜନସୁବିଧା କେନ୍ଦ୍ର ପାଖରେ ଯାଇକରି ଆପ୍ଲାଏ କରିପାରିବେ। ଆପଣ ମ୍ୟୁନିସିପାଲିଟିରେ ବି ଆପ୍ଲାଏ କରିପାରିବେ କି ନହେଲେ ଆପଣଙ୍କ ଲେଣ୍ଡିଂ ଇନଷ୍ଟିଟ୍ୟୁସନ୍, ଯେଉଁ ଆମେ କହୁଛନ୍ତି ବ୍ୟାଙ୍କ ହଉ, ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କ ହଉ କି NBFC ହଉ କି ରୁରାଲ ବ୍ୟାଙ୍କ ହଉ, କୋଅପରେଟିଭ ବ୍ୟାଙ୍କ ହଉ, ଏ ସବୁ ପାଖରେ ସେ ଯାଇକରି ଜଣେ ଲୋକ ଚାହିଁଲେ ତାର ଆବେଦନ କରିପାରିବ।
ଆବେଦନ କଲା ପରେ କେତେ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ?
ଏଥିରେ ପ୍ରଥମ କିସ୍ତିରେ ତ ଆମେ ସରକାରଙ୍କର ଯେଉଁ ସ୍କିମ୍ ହିସାବରେ 10,000 ଟଙ୍କା ଗୋଟେ ବର୍ଷ ପାଇଁ ତାର ଋଣ ସେ ନେଇପାରିବେ। ତାକୁ ବି ସେ ଯଦି ଆଗରୁ ସୁଝିପାରିବେ କି 6 ମାସ ଆଗରୁ, ଗୋଟେ ବର୍ଷ ଭିତରେ ତା ଆଗରୁ ବି ସୁଝିଲେ ବି ତାଙ୍କୁ 20,000 ଟଙ୍କା ବି ଲୋନ୍ ମିଳିପାରିବ 18 ମାସ ପାଇଁ। ଯଦି ସେ ଲୋନ୍ ସୁଝିପାରିଲେ ତାଙ୍କୁ 50,000 ପର୍ଯ୍ୟନ୍ତ, ଆମେ ଯେଉଁଟା କହୁଛୁ ଟ୍ରାଞ୍ଚ 3, ଟ୍ରାଞ୍ଚ 3ରେ 50,000 ପର୍ଯ୍ୟନ୍ତ ବି ମିଳିପାରିବ ଋଣ। ଏଥିରେ ତାକୁ ୱାର୍କିଂ କ୍ୟାପିଟାଲ ହିସାବରେ ମିଳିପାରିବ।
ବ୍ୟବସାୟୀମାନେ ଯଦି ଋଣ ଶୁଝି ନ ପାରିଲେ, ତାହେଲେ ବ୍ୟାଙ୍କ ପକ୍ଷରୁ କିଛି ପଦକ୍ଷେପ ନିଆଯାଉଛି କି?
ଦେଖନ୍ତୁ, ଯଦି ଆମେ ଋଣ କଥା କହିବା, ପ୍ରତ୍ୟେକ ଲୋନ୍ ନେଲେ ତାର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ତା ସମୟ ତାର ହିସାବରେ ତାକୁ ସୁଝିବାକୁ ପଡ଼ିଥାଏ। ଯଦି ସେମାନେ ତା ହିସାବରେ ନ ସୁଝିଲେ, ତାହେଲେ ଆଇନ ଅନୁଯାୟୀ ତାଙ୍କୁ ତ ଦଣ୍ଡବିଧାନର ପ୍ରାବଧାନ ଅଛି। କିନ୍ତୁ ଯଦି ଜଣେ ଲୋକ ଲୋନ୍ ନେଲା ଆଉ ଠିକ୍ ସମୟରେ ସୁଝିଲା, ତାର ବେନିଫିଟ୍ ବହୁତ ଅଛି। ଯେମିତି ମନେକର ଆପଣ ଲୋନ୍ ନେଲେ, ଠିକ୍ ସମୟରେ ସୁଝିଲେ, ଆପଣଙ୍କର କ୍ରେଡ଼ିଟ୍ ସ୍କୋର ବଢ଼ିବ। ସେଥିରେ ଫ୍ୟୁଚରରେ ଆପଣ ଆହୁରି ଅଧିକରୁ ଅଧିକ ଲୋନ୍ ନେବାର ଆପଣଙ୍କର କ୍ଷମତା ଆସିବ। କିନ୍ତୁ ଏଇ ସ୍କିମ୍ରେ ବି ବହୁତ ପ୍ରକାରର ବେନିଫିଟ୍ ଅଛି। ଯଦି ଆପଣ ଠିକ୍ ଟାଇମ୍ରେ ଲୋନ୍ ଋଣ ସୁଝିବେ, ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ ସବସିଡ଼ିର ସୁବିଧା ବି ଅଛି। ଯେମିତି 7% ଇଣ୍ଟରେଷ୍ଟ ସବସିଡ଼ିର ବି ସୁବିଧା ଏଠି ଅଛି। ଆଉ ଯଦି ଆପଣ ଠିକ୍ ସମୟରେ ଋଣ ସୁଝିପାରିଲେ, ଦ୍ୱିତୀୟ ଟ୍ରାଞ୍ଚ, ମୁଁ ଯେମିତି ଆଗରୁ କହୁଥିଲି କି ସେକେଣ୍ଡ ଟ୍ରାଞ୍ଚ ବି ଲୋନ୍ ନେଇପାରିବେ, ଯେଉଁଥିରେ କି 20,000 ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଆଉ ତାକୁ ବି ଯଦି ଠିକ୍ ଟାଇମ୍ରେ ଆପଣ ସୁଝିବେ, ତାହେଲେ ଆପଣ 50,000 ପର୍ଯ୍ୟନ୍ତ ବି ଲୋନ୍ ନେଇପାରିବେ। ଆଉ ତାକୁ ନେଲା ପରେ ବି ଯଦି ଆପଣ ବିଜନେସ୍ ଏକ୍ସପାଣ୍ଡ କରିବାର ଆଗକୁ ଲକ୍ଷ୍ୟ ରହିଛି, ତାହେଲେ ଆମେ ବଡ଼ ଆକାରରେ ଲୋନ୍ ବି ବ୍ୟାଙ୍କ ଦେଇପାରିବ। ତେଣୁ ଯଦି ଆପଣ ଠିକ୍ ଲୋନ୍ ନେଇକରି ଠିକ୍ ସମୟରେ ଆପଣ ସୁଝୁଛନ୍ତି, ତାହେଲେ ଆପଣଙ୍କର ଏତିକି ଗୁଡ଼ିଏ ବେନିଫିଟ୍ ଆପଣ ପାଇପାରିବେ।
ତାହେଲେ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ରିହାତି ରହିଛି?
ହଁ, ବ୍ୟବସାୟୀମାନଙ୍କ ପାଇଁ ଯଦି ଠିକ୍ ଟାଇମ୍ରେ ସେମାନେ ରିପେମେଣ୍ଟ କଲେ, ତାଙ୍କୁ 7% ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ସବସିଡ଼ି ମିଳିବ, ଯେଉଁଟାକି ଆମେ କ୍ୱାର୍ଟରଲି କ୍ୱାର୍ଟରଲି DBT ଆକାରରେ ସେ ପେମେଣ୍ଟ ହେଇପାରିବ। ମନେକର ଜଣେ ଲୋକର ଯଦି ମୁଁ କହିବି, ଗୋଟେ ଏକ୍ଜାମ୍ପଲ୍ ଦେବି କି 12% ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ, କିନ୍ତୁ ତାକୁ ସବସିଡ଼ି ମିଳିବ କେତେ? ଇଣ୍ଟରେଷ୍ଟ ସବସିଡ଼ି ଯଦି ଠିକ୍ ସେ ପେମେଣ୍ଟ କଲା, 7% ସବସିଡ଼ି ମିଳିବ। ତାହେଲେ ତାକୁ ଇଫେକ୍ଟିଭ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ 5% ହିଁ ମିଳିବ। ତା ଖାତାକୁ 7%ର ଯେଉଁ ଇଣ୍ଟରେଷ୍ଟ ଆପ୍ଲାଏ ହେଇଥିଲା, ସେ ଖାତାକୁ ସେଇଟା ରିଟର୍ଣ୍ଣ ଆସିବ କ୍ୱାର୍ଟରଲି କ୍ୱାର୍ଟରଲି। ଯେମିତି ମାର୍ଚ୍ଚରେ ଆସିପାରେ, ଜୁନରେ ଆସିବ, ସେପ୍ଟେମ୍ବରରେ ଆସିବ, ଡିସେମ୍ବରରେ ଆସିବ, ଏମିତି ତାକୁ ସେଇ ଇଣ୍ଟରେଷ୍ଟଟା ଫେରସ୍ତ ହେଇକିରି ଯିବ।
ଆବେଦନକାରୀ ବ୍ୟବସାୟୀମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଏହି ଋଣ ପାଇଁ ଆବେଦନ କରିପାରିବେ କି?
ନାଇଁ, ବହୁତ ବଢ଼ିଆ କ୍ୱେଶ୍ଚନଟେ ପଚାରିଲେ। ଯେମିତି ମୁଁ ଆଗରୁ କହୁଥିଲି କି ଆପଣ CSC ଥ୍ରୋରେ କି ନହେଲେ ଲେଣ୍ଡିଂ ଇନଷ୍ଟିଚ୍ୟୁଟ୍କୁ ଆସି, ନହେଲେ ମ୍ୟୁନିସିପାଲିଟିରେ ବି ଆପଣ ଆପ୍ଲାଏ କରିବେ। ତା ଛଡ଼ା ବି ଘରେ ବସିକିରି ଅନଲାଇନ୍ରେ ବି ଜଣେ ଚାହିଁଲେ ତାକୁ ଆପ୍ଲାଏ କରିପାରିବ, ଯେଉଁଥିରେ କି ଆମର ବହୁତ ସୁନ୍ଦର ପୋର୍ଟାଲ ଗୋଟେ ଅଛି, ଯେଉଁଟାକି ହେଲା www.pmswanidhi.mohua.gov.in। ସେଇ ପୋର୍ଟାଲରେ ଯାଇକିରି ଜଣେ ଆପ୍ଲାଏ କରିପାରିବ। ଆଉ PM ସ୍ୱନିଧିର ଗୋଟେ ମୋବାଇଲ ଆପ୍ ବି ଅଛି। ସେଇ ଆପ୍ ମାଧ୍ୟମରେ ବି ଆପଣ ଚାହିଁଲେ ଲୋନ୍ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଆପ୍ଲାଏ ନ କରିପାରିବେ, ସେମାନେ ଏଇ ଫିଜିକାଲ ମେଥଡ଼ରେ, ଯେମିତି ମୁଁ ଆଗରୁ କହିଥିଲି, CSCକୁ ଯିବେ କି ନହେଲେ ଲେଣ୍ଡିଂ ଇନଷ୍ଟିଚ୍ୟୁଟ୍କୁ ଯିବେ, ନହେଲେ ଅର୍ବାନ୍ ଲୋକାଲ ବଡି ପାଖରେ ବି ଯାଇକରି ଆପଣ ଆପ୍ଲାଏ କରିପାରିବେ।
ଏହି ଯୋଜନା ଡିଜିଟାଲ ଟ୍ରାଞ୍ଜାକ୍ସନ୍ସକୁ କିପରି ପ୍ରୋତ୍ସାହିତ କରିପାରୁଛି?
ସରକାରଙ୍କର ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପାଇଁ ବହୁତ ସୁନ୍ଦର ଇନସେଣ୍ଟିଭର ବ୍ୟବସ୍ଥା ଅଛି। ଜଣେ ଯଦି ଆମର ଷ୍ଟ୍ରିଟ୍ ଭେଣ୍ଡର ଭାଇ ଭଉଣୀମାନେ ଯିଏ ବି ଡିଜିଟାଲରେ ଟ୍ରାଞ୍ଜାକ୍ସନ୍ କରନ୍ତି, ପ୍ରଥମ 50ଟା ଟ୍ରାଞ୍ଜାକ୍ସନ୍ ପାଇଁ ତାକୁ 50 ଟଙ୍କା ମିଳୁଛି। ତାପର 50ଟା ପାଇଁ ଆଉ 25 ଟଙ୍କା ମିଳିବ। ତାପର 100ଟା ପାଇଁ ଆଉ 25 ଟଙ୍କା। ତାମାନେ ତାକୁ ଯଦି ଆମେ କହିବା, 200ଟା ଟ୍ରାଞ୍ଜାକ୍ସନ୍ ଯଦି ଜଣେ କଲା, ତାକୁ ମିଳୁଛି କେତେ? 100 ଟଙ୍କା ମାସକୁ। ତେଣୁ ବର୍ଷକୁ ତାକୁ ମିଳିବ କେତେ? ₹1200। ଡିଜିଟାଲ ଟ୍ରାଞ୍ଜାକ୍ସନରେ ତାକୁ କ୍ୟାସବ୍ୟାକ୍ ଆକାରରେ, ଇନସେଣ୍ଟିଭ୍ ଆକାରରେ ଡାଇରେକ୍ଟ ତା ଖାତାକୁ ପଳେଇ ଆସିବ। ତେଣୁ ଏଥିରେ ଗୋଟେ ରେଷ୍ଟ୍ରିକ୍ସନ୍ ଅଛି କି ପ୍ରତି ଟ୍ରାଞ୍ଜାକ୍ସନ୍ର ଭ୍ୟାଲ୍ୟୁ 25 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ସେମିତି ନୁହେଁ ଯେ 10 ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ ତାକୁ କାଉଣ୍ଟ ହେବ। 25 ଟଙ୍କାରୁ ଉର୍ଦ୍ଧ୍ୱ 200ଟା ଟ୍ରାଞ୍ଜାକ୍ସନ୍ ଜଣେ ଯଦି ଭେଣ୍ଡର ମାସକୁ କରେ, ତାହେଲେ ପ୍ରତି ମାସକୁ ତାକୁ 100 ଟଙ୍କା ମିଳିବ। ବର୍ଷକୁ ଆମେ ଯଦି ହିସାବ କରିବା, ତାକୁ ₹1200 ମିଳିବ। ଇଏ ହେଲା other than subsidy. Interest subsidy କଥା ମୁଁ କହିଥିଲି, 7% ଇଣ୍ଟରେଷ୍ଟ ସବସିଡ଼ି ମିଳୁଛି। ତା ଛଡ଼ା ଇଏ ବି କ୍ୟାସବ୍ୟାକ୍ର ସୁବିଧା ଅଛି।
ଆଚ୍ଛା, ଏଇ ଯୋଜନାରେ ଆବେଦନକାରୀଙ୍କ ପାଇଁ କିଛି ଏମିତି ବନ୍ଧକ ରଖିବାର ବ୍ୟବସ୍ଥା ରହିଛି?
ନା, ଏଥିରେ ନା କୋଲାଟ୍ରାଲ ଆମେ ଯେଉଁଟା ନେଉଛୁ କି ବନ୍ଧକ, ଯେଉଁଟା ଆମେ ଗ୍ୟାରେଣ୍ଟି କହୁଛୁ କି କୋଲାଟ୍ରାଲ କହୁଛୁ, ସେଥିରେ କିଛି ନାହିଁ। ଟୋଟାଲ ବନ୍ଧକ ମାନେ ଗ୍ୟାରେଣ୍ଟି ଆମର ନାହିଁ, କୋଲାଟ୍ରାଲର ଆବଶ୍ୟକତା ନାହିଁ। ନିଲ୍ କୋଲାଟ୍ରାଲ, ନିଲ୍ ଗ୍ୟାରେଣ୍ଟିରେ ଆମେ ଏଇ ଲୋନ୍ଟାକୁ ଆମେ ଦେଇପାରୁଛୁ ଆମର ଭେଣ୍ଡର ଭାଇ ଭଉଣୀମାନଙ୍କୁ।
ତାହେଲେ ବ୍ୟବସାୟୀମାନଙ୍କ ପାଇଁ ଏହା ବହୁତ ସୁବିଧା ଓ ସୁନ୍ଦର ଯୋଜନା।
ବହୁତ ସୁନ୍ଦର ଯୋଜନା। ଆଉ ଜଣେ ଯଦି ଚାହିଁବ, ସେ 10,000ରୁ 25,000 ପର୍ଯ୍ୟନ୍ତ ବି ଲୋନ୍ ନେଇପାରିବ। ଆଉ ଆପ୍ଲାଏ କରିବାକୁ ଯେମିତି କହିଲି, ଆପ୍ଲାଏ କରିବା ପାଇଁ ବି ବହୁତ ପ୍ରକାର ସରକାର ଅନଲାଇନ୍ ଆପ୍ଲାଏ କରିପାରିବେ, ଅଫଲାଇନ୍ରେ ବି ଆପ୍ଲାଏ କରିବାର ବ୍ୟବସ୍ଥା ଅଛି। ଆଉ ଯଦି କାହାର କିଛି ବି ଡାଉଟ୍ ହେଲା, ସିଏ ବି ଚାହିଁଲେ ଆମର ଟୋଲ୍ ଫ୍ରି ନମ୍ବର ଗୋଟେ ଅଛି, 1800111979। ଆଉ ଥରେ କହୁଛି, 1800111979। ସେଥିରେ ବି ଆପଣ ଯଦି ଫୋନ୍ କରିବେ, ତା ବିଷୟରେ ବି ସବିଶେଷ ବିବରଣୀ ଆପଣ ପାଇପାରିବେ। ଏଇ ପୋର୍ଟାଲଟି 9:30ରୁ 6ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ ସରକାରୀ ଛୁଟି ଦିନରେ ରବିବାର ଦିନ ବନ୍ଦ ରହୁଛି, ନହେଲେ ସୋମବାରରୁ ସଟରଡେ ପର୍ଯ୍ୟନ୍ତ ଇଏ କାମ କରୁଛି। ଆଉ ଗୋଟେ ମୋବାଇଲ ଆପ୍ ବି ଅଛି ଆମର PM ସ୍ୱନିଧିର, ସେଥିରେ ବି ଆପଣ ସବୁ ସବିଶେଷ ବିବରଣୀ ପାଇପାରିବେ।
ତାହେଲେ ସବୁ ବ୍ୟବସାୟୀ ତ ଏପରି ପାଠ ପଢ଼ିଥିବେ ସେମିତି କିଛି ନାହିଁ। ଯେଉଁମାନେ ଧରନ୍ତୁ ଅଶିକ୍ଷିତ କିମ୍ବା କମ୍ ପାଠ ପଢ଼ିଛନ୍ତି, ସେମାନଙ୍କ ପାଇଁ ବ୍ୟାଙ୍କ କିପରି ସେମାନଙ୍କୁ ସାହାଯ୍ୟ କରୁଛି ଏଇ ଯୋଜନାକୁ ପାଇବା ପାଇଁ?
ନାଇଁ, ଦେଖନ୍ତୁ, ଯଦି ଆମର କିଏ ଇଲିଟରେଟ୍ ଭାଇ ଭଉଣୀମାନେ ଅଛନ୍ତି, ତାହେଲେ ତାଙ୍କୁ ତ ବ୍ୟାଙ୍କ ଅଛି। ଆପଣ ଡାଇରେକ୍ଟ ବ୍ୟାଙ୍କକୁ ଆସିଲେ ଆମେ ତାଙ୍କୁ ସାହାଯ୍ୟ ଦେଇପାରିବୁ। ତାଙ୍କୁ କେମିତି ଅନଲାଇନ୍ ଆପ୍ଲାଏ କରିବେ, ତାକୁ ଆମେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଆମେ ଦେଉଛୁ। ଆଉ ଯଦି ବି ମ୍ୟୁନିସିପାଲିଟି ଅଫିସକୁ ଗଲେ, ନହେଲେ ଜନସେବା କେନ୍ଦ୍ର, ଆଜିକାଲି ସରକାରଙ୍କର ଗୋଟେ ବଢ଼ିଆ ପଦକ୍ଷେପ, ସେଠି ବି ଜନସେବା କେନ୍ଦ୍ରକୁ ଗଲେ ବି ସିଏ ବି ଚାହିଁଲେ ଏଇ ଋଣ ପାଇଁ ଆପ୍ଲାଏ କରିପାରିବେ।
ଏହି ଯୋଜନାରେ ଆବେଦନ କରିବା ପାଇଁ ବ୍ୟବସାୟୀଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର?
ଡକୁମେଣ୍ଟ ଯଦି କହିବା ଆମେ, ମାତ୍ର ଦୁଇଟି ମୂଳ ଡକୁମେଣ୍ଟ ଏଥିରେ ଦରକାର। ଗୋଟିଏ ହେଲା ଆଧାର କାର୍ଡ଼, କାରଣ ଏଥିରେ ଆମେ ଜାଣିବୁ କି ଆପଣଙ୍କର କେଉଁଠିକାର ବାସିନ୍ଦା। ଦୁଇ ନମ୍ବରଟା ହେଲା ସାର୍ଟିଫିକେଟ୍, ଭେଣ୍ଡର ସାର୍ଟିଫିକେଟ୍ କିମ୍ବା ମ୍ୟୁନିସିପାଲିଟି ଯଦି ଆଇଡେଣ୍ଟି କାର୍ଡ଼ ଇସ୍ୟୁ କରିଛି ଭେଣ୍ଡର ଆପଣ ଅର୍ବାନ୍ ଜୋନ୍ରେ କରିବା ପାଇଁ, ତାର ପ୍ରମାଣପତ୍ର କିମ୍ବା ତାର ଆଇଡେଣ୍ଟି କାର୍ଡ଼ କିମ୍ବା ଲେଟର୍ ଅଫ୍ ରେକମେଣ୍ଡେସନ୍, ଯେଉଁଟାକି ମୁଁ ଆଗରୁ କହିଥିଲି କି ଯେଉଁ ଭାଇ ଭଉଣୀମାନେ ଅର୍ବାନ୍ ଏରିଆ ବାହାରେ ଅଛନ୍ତି କିନ୍ତୁ ଅର୍ବାନରେ ଆସିକିରି ତାଙ୍କର ଭେଣ୍ଡିଂ ଆକ୍ଟିଭିଟି କରୁଛନ୍ତି, ସେମାନଙ୍କ ପାଇଁ letter of recommendation by municipality authority। ଏଇ ଦୁଇଟି ଡକୁମେଣ୍ଟ ଦରକାର। ଗୋଟିଏ ହେଲା ଆଧାର କାର୍ଡ଼, ଦ୍ୱିତୀୟ ଜିନିଷ ହେଲା ID card କିମ୍ବା ଭେଣ୍ଡର ସାର୍ଟିଫିକେଟ୍ କିମ୍ବା ଲେଟର୍ ଅଫ୍ ରେକମେଣ୍ଡେସନ୍। ଏଇ ଦୁଇଟି ଡକୁମେଣ୍ଟ ଆମକୁ ଦରକାର ଏ ଲୋନ୍ ନେବା ପାଇଁ।
ଏହି ଯୋଜନାର ଆଉ କିଛି ତଥ୍ୟ ଅଛି ଯେଉଁଠିକି ଦର୍ଶକ ବନ୍ଧୁମାନଙ୍କ ପାଇଁ ଆଉ ଉପଯୋଗୀ ହେଇଥିବ?
ଦେଖନ୍ତୁ, ମୁଁ ଯଦି ଯୋଜନାକୁ ଭଲ ଭାବରେ ତାକୁ ଆଉ ଥରେ ସମରାଇଜ୍ କରିବି, ଯୋଜନାର ମୂଳ ଲକ୍ଷ୍ୟ ହେଲା ସ୍ୱନିଧି ସେ ସମୃଦ୍ଧି। ଯେମିତି ଆମର ମାନନୀୟ ପ୍ରଧାନମନ୍ତ୍ରୀ କହୁଥିଲେ, ସ୍ୱନିଧି ସେ ସମୃଦ୍ଧି। ଇଏ ଗୋଟେ ହେଲା ମାଇକ୍ରୋ କ୍ରେଡ଼ିଟ୍ ପ୍ଲାନ୍। ଏଥିରେ ଆମେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଆମେ ସେମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଏଇ ଋଣର ପ୍ରଦାନ କରାଯାଉଛି। ଆଉ ଯଦି କହିବା ଆମେ କେଉଁମାନେ ଋଣରେ ଏଥିରେ ଅନ୍ତର୍ଭୁକ୍ତ, ଯେଉଁମାନେ ଅର୍ବାନ୍ ଏରିଆରେ ଭେଣ୍ଡିଂ ଆକ୍ଟିଭିଟି କରୁଛନ୍ତି, ଯେମିତି ମୁଁ କହିଲି ପାନ ଦୋକାନ ବାଲା, ଚାଏ ବାଲା, କି ନହେଲେ ଆପଣଙ୍କ ପରିବା ବିକ୍ରି ଯେଉଁମାନେ କରୁଛନ୍ତି, ଯେଉଁମାନେ ଭେଜିଟେବୁଲ୍ ବିକ୍ରି କରୁଛନ୍ତି, ଯେଉଁମାନେ ବାର୍ବର ସପ୍ ଅଛି, ଯେଉଁମାନେ କୋବଲର ମୋଚି, ଏଇମାନେ ଯେଉଁମାନେ ଅର୍ବାନ୍ ଭିତରେ ରହିକିରି ନିଜର ଗୁଡ୍ସ ଆଣ୍ଡ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ସେମାନେ ଏଥିରେ ଏଲିଜିବୁଲ୍। ଆଉ ଯଦି ଆମେ ୟାକୁ ଦେଖିବା, ୟାର ତିନୋଟି ମୁଖ୍ୟ ଶ୍ରେଣୀ। ଗୋଟିଏ ହେଲା ଲୋନ୍ର ପ୍ରାବଧାନ, ଦ୍ୱିତୀୟ ଜିନିଷ ହେଲା ତାଙ୍କୁ ସବସିଡ଼ିର ପ୍ରାବଧାନ, ତିନି ନମ୍ବରଟା ହେଲା ଆପଣଙ୍କର ଡିଜିଟାଲ ଟ୍ରାଞ୍ଜାକ୍ସନ୍ କଲେ ତାକୁ ପ୍ରୋତ୍ସାହନ କରିବା ପାଇଁ ଆପଣଙ୍କୁ କିଛି ଇନସେଣ୍ଟିଭର ସ୍କିମ୍। ଏଇ ତିନୋଟି ଅଛି। ଯଦି ଆମେ ଲୋନ୍ ଦିଗକୁ ଯିବା, ଲୋନ୍ ପଟରେ ଆପଣଙ୍କୁ ମୁଁ ଯେମିତି କହିଲି, ପ୍ରଥମ ଟ୍ରାଞ୍ଚରେ 10,000 ଟଙ୍କା ଏକ ବର୍ଷ ପାଇଁ। ଦ୍ୱିତୀୟ ଟ୍ରାଞ୍ଚରେ ଯଦି ଆପଣଙ୍କର ଲୋନ୍ ରିପେମେଣ୍ଟ ଠିକ୍ ଅଛି, ତାହେଲେ ଆପଣଙ୍କୁ ଦ୍ୱିତୀୟ ଟ୍ରାଞ୍ଚା ମିଳିବ। ଦ୍ୱିତୀୟ ଟ୍ରାଞ୍ଚରେ ଆପଣଙ୍କୁ 20,000 ପର୍ଯ୍ୟନ୍ତ ଲୋନ୍ ମିଳିବ, ଯେଉଁଟାକି 18 ମାସ ପାଇଁ। ତା ଆଗରୁ ବି ଆପଣ ସୁଝିପାରିବେ, ସେଥିପାଇଁ କୌଣସି ପ୍ରି ପେମେଣ୍ଟ ପେନାଲ୍ଟି ନାହିଁ। ତାକୁ ଆପଣ ଆଗୁଆ ସୁଝିଲେ ଆପଣଙ୍କୁ ତୃତୀୟ ଟ୍ରାଞ୍ଚ ବି ଯଦି ଆପଣ ଆପ୍ଲାଏ କରିବେ, ତୃତୀୟ ଟ୍ରାଞ୍ଚରେ ବି ଆପଣଙ୍କୁ ଲୋନ୍ ମିଳିବ, ଯେଉଁଥିରେ କି ଆପଣଙ୍କୁ 50,000 ପର୍ଯ୍ୟନ୍ତ ବି ଆପଣ ଲୋନ୍ ନେଇପାରିବେ। ଆଉ ଆଗରୁ ଯେମିତି ମୁଁ କହିଲି, ଏଥିରେ ଆମର କିଛି କୋଲାଟରାଲ୍ ସିକ୍ୟୁରିଟି ନାହିଁ। ବିନା କୋଲାଟରାଲ୍ ସିକ୍ୟୁରିଟିରେ ଜଣେ 50,000 ପର୍ଯ୍ୟନ୍ତ ଲୋନ୍ ନେଇପାରିବ। ଯଦି ଠିକ୍ସେ ରିପେମେଣ୍ଟ କଲା, ତାହେଲେ ତାକୁ ସବସିଡ଼ିର ବନ୍ଦୋବସ୍ତ ଅଛି, ଯେଉଁଟାକି ଆମେ କହିଥିଲେ 7% ତାକୁ ସବସିଡ଼ି ମିଳିବ, ଯେଉଁଟାକି କ୍ୱାର୍ଟରଲି କ୍ୱାର୍ଟରଲି ପେମେଣ୍ଟ ହେବ।
ଡିବିଟି ଆକାରରେ ଆପଣଙ୍କର ଗୋଟେ କ୍ୱାର୍ଟର ସରିଗଲେ ଆପଣଙ୍କୁ ପେମେଣ୍ଟ ହେଇଯିବ। ଯେମିତି ସେଇଟା ମାର୍ଚ୍ଚରେ ହଉ, ଜୁନରେ ହଉ, ସେପ୍ଟେମ୍ବରରେ ହଉ, ଡିସେମ୍ବରରେ ହଉ, ତାକୁ ସବସିଡ଼ିର ସ୍କିମ୍ ଅଛି। ତାପରେ ସବୁଠୁ ମୁଖ୍ୟ କାରଣ ଆଉ ଗୋଟେ ବଢ଼ିଆ ସୁବିଧା ହେଲା ଡିଜିଟାଲରେ ନେଣ ଦେଣ କଲେ। ଡିଜିଟାଲରେ ନେଣ ଦେଣ କଲେ ତାଙ୍କୁ କ୍ୟାସବ୍ୟାକ୍ର ଇନସେଣ୍ଟିଭ୍ ଅଛି। ଯେମିତି ପ୍ରଥମ 50ଟା ଟ୍ରାଞ୍ଜାକ୍ସନ୍ କଲେ ମୁଁ କହିଥିଲି 50 ଟଙ୍କା, ଦ୍ୱିତୀୟ 50ଟା ଟ୍ରାଞ୍ଜାକ୍ସନ୍ କଲେ 25 ଟଙ୍କା, ପୁଣି ନେକ୍ସଟ ଯେଉଁ 100ଟା ଟ୍ରାଞ୍ଜାକ୍ସନ୍ କରିବେ ଆଉ 25 ଟଙ୍କା, ଏମିତି ଟୋଟାଲ୍ 200ଟି ଟ୍ରାଞ୍ଜାକ୍ସନ୍ କଲେ ତାଙ୍କୁ 100 ଟଙ୍କା ପ୍ରତି ମାସରେ ମିଳିବ। ଯଦି ଆମେ ବର୍ଷକୁ କହିବା, 1200 ମିଳିବ। ତେଣୁ ଏଇ ତିନୋଟି ମୁଖ୍ୟ ଶ୍ରେଣୀ ହେଲା ଲୋନ୍ର ସୁବିଧା, ସବସିଡ଼ିର ସୁବିଧା ଯେଉଁମାନେ ଠିକ୍ସେ ରିପେମେଣ୍ଟ କରୁଛନ୍ତି, ଆଉ ତୃତୀୟଟି ହେଲା ଆପଣଙ୍କର ଡିଜିଟାଲ ଟ୍ରାଞ୍ଜାକ୍ସନ୍ କଲେ ତାଙ୍କୁ କ୍ୟାସବ୍ୟାକ୍ର ସୁବିଧା। ଏଇ ତିନୋଟି ହେଲା ମୁଖ୍ୟ ସୁବିଧା ଏଇ ସ୍କିମ୍ରେ ଅଛି। ଆଉ ଯଦି ଆମେ ଡକୁମେଣ୍ଟକୁ ଯିବା, ଡକୁମେଣ୍ଟରେ ମାତ୍ର ଦୁଇଟି ଡକୁମେଣ୍ଟ, ଆଧାର କାର୍ଡ଼ ଆଉ ଭେଣ୍ଡରର ଯେଉଁ ସାର୍ଟିଫିକେଟ୍, ତାକୁ ହିଁ ଦରକାର। ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ଅଫଲାଇନ୍ରେ ବି ଆପ୍ଲାଏ କରିପାରିବେ। ଆପଣ ମ୍ୟୁନିସିପାଲିଟି ଅଫିସ୍ ଯାଇପାରନ୍ତି, ଲେଣ୍ଡିଂ ଇନଷ୍ଟିଚ୍ୟୁଟ୍କୁ ଯାଇପାରନ୍ତି, ନହେଲେ ଆପଣ ଜନସେବା କେନ୍ଦ୍ର ପାଖକୁ ଯାଇକରି ବି ଆପଣ ଏହାର ସୁବିଧା ନେଇପାରିବେ। ତେଣୁ ମୋଟାମୋଟି ମୁଁ ତ କହିପାରିବି କି ଯେତେ ଆମର ଭେଣ୍ଡର ଭାଇ ଭଉଣୀମାନେ ଅଛନ୍ତି, ଏଇ ୱାର୍କିଂ କ୍ୟାପିଟାଲକୁ ନେଇକରି ଆପଣ କ୍ୟାସବ୍ୟାକ୍ର ସୁବିଧା, ଡିଜିଟାଲରେ ବି ଆମେ ବହୁତ ସପୋର୍ଟ ବି ଦେଉଛୁ ସେମାନଙ୍କୁ। ସେମାନେ ଯଦି ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଜାଣିପାରୁନାହାନ୍ତି, ତାହେଲେ ତାଙ୍କୁ ଆମେ ଗାଇଡ଼ ବି କରିପାରୁଛୁ ଏ ଭିତରେ। ତେଣୁ ମୋଟାମୋଟି କହିବାକୁ ଗଲେ ଆପଣଙ୍କର ଆର୍ଥିକ ଉନ୍ନତି ପାଇଁ ଏଇ ସ୍କିମ୍ଟି ବହୁତ ବଢ଼ିଆ। ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଏଇ ଯେଉଁ ସ୍କିମ୍ ନିଶ୍ଚୟ ସେମାନଙ୍କୁ ଆଗକୁ ଆଗକୁ ଉନ୍ନତି କରିବାରେ ତାଙ୍କୁ ସାହାଯ୍ୟ କରିବ।
ତାହେଲେ ଆସନ୍ତୁ ଯୋଜନାରେ ଲାଭାନ୍ୱିତ ହୋଇଥିବା କେତେକ ବ୍ୟବସାୟୀଙ୍କୁ ଭେଟିବା।
नमस्कार, मैं एक मिडिल क्लास फैमिली से हूँ और छोटी उम्र में मेरी शादी हो गई थी। जैसे कि सर सब सभी लड़कियों का सपना होता है कि शादी के बाद वो अपना घर में बहुत आराम से रहे और सारे फैसिलिटीज़ हों और बहुत कुछ सपना लेके वो आती है अपने ससुराल। पर मेरे साथ ऐसा कुछ भी नहीं हुआ। मैं भी जब ससुराल आई तो उसके बाद मेरे ससुराल में बहुत सारे प्रॉब्लम्स क्रिएट होने लगे और मेरे हस्बैंड के साथ मेरा बहुत सारा प्रॉब्लम्स हुआ, जिसमें कि वो कुछ भी इनकम नहीं करते थे और ड्रिंक वगैरह के लिए के कारण उनका अभी मेंटालिटी बहुत डिस्टर्ब रहते हैं। और तो ऐसे परिस्थिति में मेरे को बहुत प्रॉब्लम हुआ और मैं तीन तीन बच्चे हैं मेरे, तो छोटी उम्र में शादी हुआ था, जिसके वजह से मुझे कुछ समझ में नहीं आया कि मैं क्या करूं, क्या नहीं। और इतने सारे प्रॉब्लम्स को फेस करने के बाद जब बच्चे हो चुके थे तो मैं धीरे धीरे जैसे भी करके बहुत सारा प्रॉब्लम्स को फेस करते हुए अपने बच्चों को का पढ़ाई, उनके दवाई का खर्च, उनका कपड़ा, उनका कहीं आना जाना, सारा चीज़ का खर्चा मुझे ही उठाना पड़ता था। तो मैंने बहुत मैनेज करके उसको आगे बढ़ाया और उसके बाद मैं पार्लर का कोर्स सीखी और उसके बाद होम सर्विस देने लगी। फिर होम सर्विस देते हुए मुझे पता चला, बैंक के में मैं गई थी एक बार, तो मुझे वहाँ के सहकर्मी जो हैं उन्होंने मुझे बताया कि पीएम स्वनिधि योजना की ओर से एक लोन आया है। तो मैंने वो लोन का अप्लाई किया। बिना गारंटी का मुझे वो लोन मिला और मेरे को वो लोन मिलने के ज़रिए मैंने अपना एक छोटा सा पार्लर बनाया, खोला है और वो पार्लर में कुछ मैं प्रोडक्ट्स को रख पाई वो लोन से। फिर वो लोन को भी मैंने धीरे धीरे उसको क्लियर किया। उसके बाद फिर से मुझे पीएम स्वनिधि योजना से मुझे 30,000 का लोन मिला, उसको भी मैंने क्लियर किया। मुझे बहुत हेल्पफुल हुआ उसमें। पहले मैं होम सर्विस देती थी, अब मैं अपने घर पे अपने पार्लर पे ही अपना काम को आगे बढ़ा रही हूँ और इससे मेरे को बहुत प्रॉफिट हुआ। उसके बाद जब मैंने 30,000 का लोन को क्लियर किया तो मुझे पीएम स्वनिधि योजना से मुझे फिर से 50,000 का लोन मिला, तो उससे मुझे और ज़्यादा सुविधा हुआ और मेरे तीनों बच्चे पढ़ रहे हैं। बड़ी वाली बेटी श्रद्धा गुप्ता जो आईएएस का एक प्रिपरेशन कर रही है, उसमें भी बहुत खर्चा होता है, तो उसमें मेरे को पार्लर मेरा जब बढ़ा तो मैं उसके इनकम से मैं थोड़ा मुझे हेल्पफुल हुआ। सो मैं बहुत थैंकफुल हूँ हमारे एडीबी बैंक संबलपुर से। वहाँ के सहकर्मी जितने हैं बहुत हेल्पफुल हैं और बहुत हम लोग को बहुत बहुत पोलाइट हम लोग से बात करते हैं। बिना गारंटी का लोन के बारे में उन्हीं से ही हमको पता चला था और इससे मुझे बहुत सुविधा हुआ और मैं धन्यवाद करना चाहती हूँ पीएम मोदी जी का। Thank you, धन्यवाद।
ମୁଇଁ ଟଙ୍କା 10,000 ଆଜ୍ଞା ଆଣିଲି। ମୁଇଁ ପଚରାଲି, ପିଲାମାନେ ଆଣୁଥିଲେ ସର୍ଗିପାଲିର ବେଲେ ମୁଇଁ ପଚରାଲି ବେଲେ ସେମାନେ ବୋଇଲେ ଏଇଟା 10,000 ଦେସନ୍, 10,000 ସୁଝି ଦେଲେ ଇନଷ୍ଟଲମେଣ୍ଟ 1000 ଲେଖା ପଡ଼ବା, ଆଉ 10,000 ସୁଝି ଦେଲେ ଏଟା 20,000 ମିଲ୍ସି, 20,000 ସାରିଲେ 50,000 ମିଲ୍ବା, ଲେନ୍ ଦେନ୍ ସଫା କରୁଥିଲେ ବୋଇଲେ। ବେଲେ ମୁଇଁ ଠିକ୍ ଅଛି, ଯିମା କହେମା ବୋଇଲି। ବେଲେ ଆଣିଲି 10,000 ଟଙ୍କା ଆଜ୍ଞା। ବେଲେ ମୁଇଁ ଗଲି ଆଉର୍ କହିଲି ବେଲେ ଦେମୁ ବୋଇଲେ। ଆଣିଲି, ମୁଇଁ ଗାଏ ଗୋଟେ ଘିନଲି ଆଜ୍ଞା। ଗାଏ ଗୋଟେ ଘିନିକରି ଫେର୍ ହିନି ଗୁରସ୍ ଗୁର୍ସା ଧୁଇ ଧୁଆ କରି ଏଟା ବାଏର୍ ବଗିଚା ଆରମ୍ଭ କରିକରି ଚାଷବାସ କରୁଛୁଁ ଆଜ୍ଞା। ଏଟା ଗଞ୍ଜା ଫୁଲ୍ ଜଗେଇଛୁଁ, ପାଲଙ୍ଗ ଶାଗ କରିଛୁଁ, ଭାଇ ଶାଗ କରି। ଆମର୍ କାଣା କି ସେ ଗାଏର୍ ପଇସା ତ ସବୁ ଏଇଟା କରିଛେଁ, ମୁଇଁ ଇନଷ୍ଟଲମେଣ୍ଟ ଦଉଛେଁ। ସ୍ୱନିଧି ଯୋଜନାରେ ମୁଇଁ ଆନିଛେଁ ଆଜ୍ଞା, ଲାଭ ମିଲୁଛେ ଆଜ୍ଞା। ଗାଏ ଘିନିକରି ମୁଇଁ ଗୁରସ୍ ଦେଇକରି ବିକିକରି ବାଏର୍ ବଗିଚା ଆରମ୍ଭ କରୁଛେଁ ସେ ପଇସାରୁ ଆଜ୍ଞା। ଆଉ ମାସକୁ 1000 ଲେଖା ବି ଦଉଛେ। ମୋତେ ବହୁତ କିଛି ଉନ୍ନତି ହେଇଛେ ଆଜ୍ଞା।
ରାସ୍ତାଘାଟର ବିକ୍ରେତା ବା ବ୍ୟବସାୟୀମାନଙ୍କ ପାଇଁ ଏହି ଯୋଜନାଟି ଖୁବ୍ ଲାଭକାରୀ। ଆଜି ଆମ କେନ୍ଦ୍ରରେ ଉପସ୍ଥିତ ରହି ଷ୍ଟେଟ୍ ବ୍ୟାଙ୍କର କ୍ଷେତ୍ରୀୟ ପ୍ରବନ୍ଧକ ଶ୍ରୀ ମାନସ ରଞ୍ଜନ ପ୍ରଧାନ ଆମକୁ ସ୍ୱନିଧି ଯୋଜନା ବିଷୟରେ ବହୁତ କିଛି କହି ବୁଝାଇଲେ। ଆମ କେନ୍ଦ୍ରରେ ଆସି ଏହିସବୁ ଯୋଜନା ଗୁଡ଼ିକୁ ବୁଝାଇଥିବାରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।